ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। ପୁରୀରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟରେ ଏଭଳି ଗୋଟିଏ ଅଘଟଣ ଘଟଣା ଘଟିଛି। ମୃତକ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଇଛି। ମୃତ ବ୍ୟକ୍ତିଙ୍କର ଘର କେଉଁଠି ଏବଂ ଡ୍ରେନ୍ରେ ସେ କେମିତି ପଡ଼ିଲେ, ତାଙ୍କର ମୃତ୍ୟୁ କେମିତି ହେଲା, ଏନେଇ ତଦନ୍ତ କରୁଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ମୁକୁଳା ଡ୍ରେନ୍ରେ ପଡ଼ି ଅନେକ ଲୋକଙ୍କର ଜୀବନ ଯାଉଛି। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିନ୍ତୁ ଏ ଦିଗରେ ଆଦୌ ଧ୍ୟାନ ଦେଉନାହିଁ। ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯାତ୍ରୀଙ୍କର ସମାଗମ ହେବ ପୁରୀରେ। ତେଣୁ ଯାତ୍ରୀଙ୍କର ସୁରକ୍ଷା ପାଇଁ ତୁରନ୍ତ ପ୍ରଶାସନ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ଦାବି ହୋଇଛି। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ବଡ଼ କଥା ହେଉଛି ମୁକୁଳା ଡ୍ରେନ୍ରେ ଜୀବନ ଯିବା, ଇଏ ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରିକି କଟକ କଥା କୁହନ୍ତୁ ବା ତମାମ ଅଞ୍ଚଳ କଥା କୁହନ୍ତୁ, ଯେଉଁ ଯେଉଁ ସ୍ଥାନରେ ଡ୍ରେନ୍ ଗୁଡ଼ିକ ଦେଖିବାକୁ ମିଳୁଛି ସେ ସ୍ଥାନରେ ଇଏ ନୂଆ କଥା ନୁହେଁ, ଅନେକ ଘଟଣା ଆମେ ଦେଖିଛେ। ପୁରୀରେ ପୁଣି ଗୋଟିଏ ଜୀବନ ନେଇଛି, ଅର୍ଥାତ୍ ପୂର୍ବରୁ ଘଟିଥିବା ଘଟଣା ଏବଂ ବର୍ତ୍ତମାନ ବି ଆଉ ଗୋଟିଏ ଘଟଣା ଘଟୁଛି। ତେଣୁ କ'ଣ ଦେଖୁଛନ୍ତି ଏ ଘଟଣାରେ ସ୍ଥିତି କେମିତି ଥିଲା?
ଦେଖନ୍ତୁ ମନିକା, ପୁରୀରେ ମୁକୁଳା ଡ୍ରେନ୍ ସାଜିଛି କାଳ। ଗୋଟେ ଗୋଟେ କରି ଜୀବନ ଚାଲିଯାଉଛି ମୁକୁଳା ଡ୍ରେନ୍ରେ। ପୂର୍ବରୁ ଆମେ ଦେଖିଛେ ଅନେକ ଜୀବନ ମଧ୍ୟ ମୁକୁଳା ଡ୍ରେନ୍ ନେଇଛି। ତାର ଗୋଟିଏ କାରଣ ହେଉଛି ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ନ ପକାଇବା। କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, ଆମେ ଖବର ପ୍ରସାରଣ କରୁଛେ ଏବଂ ଯେଉଁ ବଡ଼ ବଡ଼ିଆ ପ୍ରଶାସନିକ ଅଧିକାରୀ ଅଛନ୍ତି ବାବୁମାନେ, ସେମାନେ କହୁଛନ୍ତି ସବୁ ସ୍ଥାନରେ ଆମେ ସ୍ଲାବ୍ ପକାଉଛୁ। କିନ୍ତୁ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀମାନଙ୍କର ଖାମଖିଆଲି ଯୋଗୁଁ ଗୋଟେ ନିରୀହ ଜୀବନ ମଧ୍ୟ ଚାଲିଯାଉଛି। ଯେମିତିକି ଆଜିର ଘଟଣା ଆମେ ଦେଖିଲେ ଯେ ପୋଲିସ ଲାଇନ୍ ହାଇସ୍କୁଲ ଯେଉଁ ରହିଛି, ସେଠାରେ ଏକ ମୁକୁଳା ଡ୍ରେନ୍ରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିଲା ଏବଂ ସେ ଡ୍ରେନ୍ଟି ଏତେ ଗଭୀର ଥିଲା, ତା ଭିତରେ ସମ୍ପୃକ୍ତ ବ୍ୟକ୍ତି ଜଣକ ପୋତି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କୁମ୍ଭାରପଡ଼ା ଥାନା ପୋଲିସ ଖବର ପାଇଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହକୁ ଉଦ୍ଧାର କରି ଏବେ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ତେବେ ସେ ମୃତ ବ୍ୟକ୍ତି ଜଣକ କିଏ, ସେ ତାଙ୍କର ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରି ନାହିଁ। ଅନ୍ୟପଟେ ଘଟଣାର ତଦନ୍ତ କରୁଛି ପୋଲିସ। କିନ୍ତୁ ବଡ଼ କଥା ହେଲା, ଏ ବ୍ୟକ୍ତି ଜଣକ କିଭଳି ଭାବେ ମୁକୁଳା ଡ୍ରେନ୍ରେ ପଡ଼ିଲେ, ସେ ଗୋଟେ ଚିନ୍ତାର କଥା। କାରଣ ମୁକୁଳା ଡ୍ରେନ୍ରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଅନେକ ଜୀବନ ଯାଉଛି, ଅନେକ ଲୋକ ଆହତ ହେଉଛନ୍ତି, ଗାଈଗୋରୁ ମଧ୍ୟ ପଡୁଛନ୍ତି, ଛୋଟ ଛୁଆ ମଧ୍ୟ ପଡୁଛନ୍ତି। ଏଭଳି କି ମୁକୁଳା ଡ୍ରେନ୍ ମଧ୍ୟ ଗୋଟେ ଛୋଟ ଛୁଆର ଜୀବନ ମଧ୍ୟ ନେଇଛି। ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ କାହିଁକି ନିଦା ବିଷ୍ଣୁ ସାଜିଛନ୍ତି ପ୍ରଶାସନିକ ଅଧିକାରୀ, ତା ଗୋଟେ ସାଧାରଣ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଆଗକୁ ମହାପ୍ରଭୁଙ୍କର ଚନ୍ଦନ
ବାରମ୍ବାର ଏଭଳି ଘଟଣା ଘଟିବା ସତ୍ତ୍ୱେ ପ୍ରଶାସନ ତରଫରୁ କାହିଁକି ଏମିତି ଗୋଟେ ଘଟଣା ପ୍ରତି କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ, ପୁଣି ଥରେ ପରବର୍ତ୍ତୀ ଘଟଣା ଘଟୁଛି, ତା ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ଆମ ସୂଚନା ପାଇଁ। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।